ମିଶନ ଶକ୍ତି ଏମବିକେ ମାନଙ୍କ କମ୍ପ୍ୟୁଟର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଥିବା ଏମ୍କେଆଇସିଆଇଟି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ କେନ୍ଦ୍ର ପରିସରରେ ରାଜ୍ୟ ସରକାର ଓ ଓକେସିଏଲ୍ର ମିଳିତ ସହଯୋଗରେ ମିଶନ ଶକ୍ତି ଏମବିକେ ମାନଙ୍କୁ ନେଇ 20 ଦିନିଆ କମ୍ପ୍ୟୁଟର ତାଲିମ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ପ୍ରଶିକ୍ଷଣ ଶିବିରରେ କଲନରା ବ୍ଲକର ବିଭିନ୍ନ ପଞ୍ଚାୟତରୁ 17 ଜଣ ଏମବିକେ ଉପସ୍ଥିତ ରହି ତାଲିମ ଗ୍ରହଣ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ IT ଲିଟରେସି, ଇ ଗଭର୍ଣ୍ଣାନ୍ସ ଓ ରେକର୍ଡ କିପିଂ ଆଦି ବିଷୟରେ କମ୍ପ୍ୟୁଟର ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ପୂର୍ବରୁ କମ୍ପ୍ୟୁଟର ବିଷୟରେ ଜ୍ଞାନ ନଥିବା ହେତୁ ଆବଶ୍ୟକ କାଗଜପତ୍ର ଅପଲୋଡ କରିବାରେ ବହୁତ ଅସୁବିଧା ଉପୁଜୁଥିଲା। କିନ୍ତୁ ଏବେ ପ୍ରଶିକ୍ଷଣ ନେଲା ପରେ ସେସବୁ କରିବାକୁ ଆଉ ଅସୁବିଧା ହେବ ନାହିଁ, ସିଧାସଳଖ କାଗଜପତ୍ର ଅପଲୋଡ କରିହେବ ବୋଲି କଲନରା ଏମବିକେ ହେମଲତା ନାଗ କହିଥିଲେ। ମିଶନ ଶକ୍ତି ମହିଳାମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ବିଭିନ୍ନ ପ୍ରକାର ଲୋନ୍, ବିଭିନ୍ନ ପ୍ରକାର ଚାଷ ସହ ଅନ୍ୟାନ୍ୟ ସୁବିଧାର କାଗଜପତ୍ର ପୂର୍ବରୁ ଲେଖିକି ଦେବାରେ ବିଳମ୍ବ ଓ ଅସୁବିଧା ହେଉଥିଲା। କିନ୍ତୁ ସେସବୁ ଆଉ ଏବେ ହେବ ନାହିଁ, ଖୁବ୍ ଜଲ୍ଦି କାମ ହୋଇପାରିବ ବୋଲି କାର୍ତ୍ତିକ ଗୁଡ଼ା ଏମବିକେ ଦୀପ୍ତି ଶିଖା ଆଚାରୀ କହିଥିଲେ। ପ୍ରଶିକ୍ଷଣ ଶିବିରର ଆଜି ଶେଷ ଦିନ ହୋଇଥିବା ହେତୁ ସମସ୍ତ ଏମବିକେ କେକ୍ କାଟିଥିଲେ ଏବଂ ପ୍ରଶିକ୍ଷକ ଓ ଡାଇରେକ୍ଟରଙ୍କୁ ଉପହାର ପ୍ରଦାନ କରିଥିଲେ। 20 ଦିନିଆ ଏହି ପ୍ରଶିକ୍ଷଣ ଶିବିରରେ ପରେଶ କୁମାର ଲାବଲା କମ୍ପ୍ୟୁଟର ପ୍ରଶିକ୍ଷକ ଭାବେ ତାଲିମ ପ୍ରଦାନ କରିଥିବା ବେଳେ ଇନଷ୍ଟିଚ୍ୟୁଟ୍ ଡାଇରେକ୍ଟର ମାଧବ କୁମାର ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, News 2 Odia.
Kolonara ବ୍ଲକର 17 ଜଣ ପଞ୍ଚାୟତରୁ 17 ଜଣ ଏମବିକେ 20 ଦିନ ହେଲାଣି କମ୍ପ୍ୟୁଟର ଟ୍ରେନିଂ ନେଇ ଆସୁଅଛୁ। ଆମେ ବହୁତ ଗୁଡ଼ାଏ ଜିନିଷ କମ୍ପ୍ୟୁଟରର ଜାଣିନଥିଲୁ। ଶିଖିବା ପରେ ବହୁତ ଗୁଡ଼ାଏ ଜିନିଷ ଜାଣିପାରିଲୁ। ଆମକୁ କାମ ଯେଉଁଟା ଦିଆ ହେଉଥିଲା କମ୍ପ୍ୟୁଟରରେ, ସିଷ୍ଟମରେ କରିବା ପାଇଁ, ଆମେ କରିପାରୁନଥିଲୁ, ବହୁତ ଅସୁବିଧା ହେଉଥିଲା। କିନ୍ତୁ ଆମେ ଏବେ ପୁରା କ୍ଲିୟର ହେଇସାରିଛୁ ଏବଂ ଏବେ ଯେଉଁ କାମ ବି ଦିଆହେବ, ଆମେ ବହୁତ ସୁରୁଖୁରୁରେ ଆଉ ସହଜରେ କରିକି ଜଲ୍ଦି ରିପୋର୍ଟଟା ଦେଇପାରିବୁ।
ଆଜିକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ମିଶନ ଶକ୍ତିକୁ ଯେଉଁ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସବୁ ପ୍ରକାର ଜିନିଷ ଅନଲାଇନରେ ଏଣ୍ଟ୍ରି ହେଉଛି। ଆଉ ଆଜିକାଲି ତ କାଗଜପତ୍ରରେ କୌଣସି କାମ ସୀମିତ ନୁହଁ। ଆମେ କମ୍ପ୍ୟୁଟର ବି ଅନଲାଇନ୍ କାମ କରିକି ସାଙ୍ଗେ ସାଙ୍ଗେ ରିପୋର୍ଟ ଦେଇପାରିବୁ। ଆଉ ଅନଲାଇନରେ କାମ କଲେ କାମ ବହୁତ ଶୀଘ୍ର ହେଇପାରୁଛି। ସେଇଥିପାଇଁ ଆମକୁ ଏଇ ସୁବିଧା ସୁଯୋଗ ଦିଆହେଇଛି ଯେ ଆମେ ସମସ୍ତେ ଏମବିକେ କମ୍ପ୍ୟୁଟର ଟ୍ରେନିଂ ପାଇକି, କମ୍ପ୍ୟୁଟର ଶିଖିକି ସବୁ କାମ କରିପାରିବୁ। ଆମକୁ ଯେତେବେଳେ ରିପୋର୍ଟ ମଗା ହେଉଥିଲା, ଯେତେବେଳେ ଆମେ କାଗଜପତ୍ରରେ କାମ କରୁଥିଲୁ, ସେତେବେଳେ ଆମର ମାଗୁଥିଲେ, ଆମେ କାଗଜପତ୍ର ଲେଖୁଥିଲୁ, ଦେଉଥିଲୁ, ଲେଟ୍ ହେଉଥିଲା। ତାପରେ ଆମେ କିଛି ଦିନ ଗଲା ପରେ ଆମ ଯେ ନଷ୍ଟ ବି ହେଇଯାଉଥିଲା କାଗଜପତ୍ର। ଯେ ଆମେ ଏବେ ଲ୍ୟାପଟପ୍ରେ କଲେ କି ଅନଲାଇନ୍ କାମ କଲେ, ସେଟା ଆମ ରେକର୍ଡ଼ ଫିକ୍ସ ହେଇକି ରହିଯାଉଛି। ଆମର ଆଉ ସେ ଅସୁବିଧାଟା ହେଉନି, ଯେଉଁଟାକି ଆମର ଡାଟା ହଜି ଯାଉଥିଲା। ସେ ଅସୁବିଧା ଆମେ ଆଉ ଫେସ୍ କରୁନାହୁଁ।